ଗୋଟେ ଜଙ୍ଗଲରେ ଏକ କୁଆ ପିଲା ଚୋର ଥିଲା। ସେ ଛୋଟ ପିଲାମାନଙ୍କୁ ଚୋରି କରି ଆଣି ଶାଗୁଣା ଗୁଣିଆକୁ ଦିଏ। ଶାଗୁଣା ପିଲାମାନଙ୍କୁ ବଳି ଦିଏ। ଏହି କାରଣରୁ ଶାଗୁଣା ଓ କୁଆ ବହୁତ ଭଲ ସାଙ୍ଗ ଥିଲେ। ଗୋଟେ ଦିନ ଶାଗୁଣା କହିଲା,
ଆରେ ସାଙ୍ଗ କୁଆ, ତୁ ମୋତେ ବହୁତ ଦିନ ହେବ ସାହାଯ୍ୟ କଲୁଣି। ଏ ସାହାଯ୍ୟର ଋଣ ମୁଁ କେବେ ବି ଶୁଝି ପାରିବି ନାହିଁ। ହେଲେ ଶେଷ ଥର ପାଇଁ ମୋତେ ଗୋଟେ ଛୋଟ ଛୁଆ ଆଣିକି ଦେ। ତାପରେ ମୁଁ ବହୁତ ଶକ୍ତିଶାଳୀ ହୋଇଯିବି ଓ ତୋତେ ଅମର କରିଦେବି।
ଆରେ ସାଙ୍ଗ, ଏଇ ଗୋଟେ ସାମାନ୍ୟ କଥା, ତୁ ଜମା ବି ଚିନ୍ତା କରନା। ମୁଁ ଆଜି ଯାଇ ସବୁଆଡ଼େ ଖୋଜି ଗୋଟେ ଛୋଟ ଛୁଆ ଚୋରି କରିବି ଓ ତୋତେ ଦେବି। ବାସ୍, ତୁ ଖାଲି ଥରେ ଶକ୍ତିଶାଳୀ ହୋଇଗଲେ ମୋତେ ଅମର କରିଦେବୁ। ଏପରି କହି କୁଆ ସେଠାରୁ ପଳାଇଲା ଛୁଆ ଖୋଜିବା ପାଇଁ। ଏପାଖରେ ପ୍ରଭୁ କୃଷ୍ଣଙ୍କ ପାଖକୁ ମହାଦେବ ଯାଇ କହିଲେ,
ହେ ପ୍ରଭୁ କୃଷ୍ଣ, ସମଗ୍ର ଧରାପୃଷ୍ଠ ଓ ସ୍ୱର୍ଗଲୋକ ଏବେ ସଙ୍କଟରେ ପଡ଼ିଛି। ତେଣୁ ଦୟାକରି ସାହାଯ୍ୟ କର ପ୍ରଭୁ।
ଆରେ ପ୍ରଭୁ ମହାଦେବ, କ'ଣ ଅସୁବିଧା ହୋଇଛି ଓ ଏବେ କି ସଙ୍କଟ ଆସୁଛି ମୋତେ କୁହ।
ପ୍ରଭୁ, ଧରାପୃଷ୍ଠରେ ଗୋଟିଏ ଶାଗୁଣା ଅନେକ ଛୁଆଙ୍କୁ ବଳି ଦେଇଛି ଏବଂ ଆଜି ହେଉଛି ତାର ଶେଷ ବଳି। ଯଦି ସେ ଆଜି ବଳି ଦିଏ, ତାହେଲେ ସେ ଅମର ହେବା ସହ କୁଆ ପିଲା ଚୋରକୁ ମଧ୍ୟ ଅମର କରିଦେବ ଓ ତାପରେ ଏ ସୃଷ୍ଟି ନଷ୍ଟ ହୋଇଯିବ। ଏବେ ଆପଣ ହିଁ ରକ୍ଷା କରନ୍ତୁ ପ୍ରଭୁ।
ମହାଦେବ, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଯେତେଥର ଧରାପୃଷ୍ଠରେ ପାପୀମାନେ ପାପ କରିଛନ୍ତି, ସେତେବେଳେ ମୁଁ କିଛି ନା କିଛି ବାଟ ବାହାର କରେ। ଏବେ ମଧ୍ୟ ମୁଁ ବାହାର କରିବି। ପ୍ରଭୁ ଏପରି କହି ରହିଲେ। ଏପାଖରେ ଗୋଟେ ଗରିବ ପାରା ତାର ସ୍ତ୍ରୀ ସହ ପ୍ରଭୁ କୃଷ୍ଣଙ୍କୁ ବହୁତ ପୂଜା କରେ।
ହେ ପ୍ରଭୁ କୃଷ୍ଣ, ହୁଏତ ଆମ ପାଖରେ ଟଙ୍କା ନଥାଇପାରେ, ହେଲେ ଆପଣଙ୍କ ଦୟାରୁ ଆମ ଘରେ କେବେ ବି କିଛି ଅଭାବ ହୋଇନାହିଁ। ଏସବୁ ଆପଣଙ୍କ ଆଶୀର୍ବାଦରୁ ହେଉଛି। ତେଣୁ ଏପରି ଆଶୀର୍ବାଦ ଆମ ଉପରେ ରଖିଥାଉ।
ପିଙ୍କି ଏପରି କହିଛି କି ନାହିଁ, ପ୍ରଭୁ କୃଷ୍ଣ ସେଠାରେ ପ୍ରକଟ ହେଲେ। ଏହା ଦେଖି ପାରା କହିଲା,
ହେ ପ୍ରଭୁ କୃଷ୍ଣ, ମୁଁ ସ୍ୱପ୍ନ ଦେଖୁନି ତ ଆଉ? ଆପଣ ମୋ ପରିବାରକୁ ଦେଖାଦେଲେ। ମୋ ଜୀବନ ଧନ୍ୟ ହୋଇଗଲା ପ୍ରଭୁ, ଧନ୍ୟ ହୋଇଗଲା। ମୁଁ ଏବେ ଶାନ୍ତିରେ ମରିପାରିବି।
ଆରେ ପାରା, ମୁଁ ତତେ ଦେଖା ଦେବାର ଗୋଟିଏ ମୁଖ୍ୟ କାରଣ ଅଛି। ତୋ ପାଖରେ ମୋର ଏକ ସାହାଯ୍ୟ ଦରକାର।
ପ୍ରଭୁ, ଇଏ ଆପଣ କ'ଣ କହୁଛନ୍ତି? ଗୋଟେ ସାହାଯ୍ୟ କାହିଁକି, ମୁଁ ଆପଣଙ୍କୁ 100 ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣ ଖାଲି କୁହନ୍ତୁ ମୁଁ କ'ଣ କରିବି।
ଏହା ଶୁଣିବା ମାତ୍ରେ ପ୍ରଭୁ କୃଷ୍ଣ ପାରା କ'ଣ କରିବ ସେସବୁ ଗୋଟି ଗୋଟି କରି କହି ସେଠାରୁ ଅଦୃଶ୍ୟ ହୋଇଗଲେ। ଏତିକି ବେଳେ ଘର ବାହାରୁ କୁଆ ଡାକିଲା,
ଆରେ ମା, ଖାଇବାକୁ ଗୁଣ୍ଡେ ଦିଅ, ନହେଲେ ଚାଉଳ ମୁଠାଏ ଦିଅ ଓ ଭୋକିଲା ଗରିବର ସାହାଯ୍ୟ କର ମା, ନହେଲେ ମୁଁ ମରିଯିବି।
ଏହା ଶୁଣି ପାରା କହିଲା,
ଆରେ ପୁଅ ରାଜୁ, ତୁ ଘର ବାହାରକୁ ଯାଇ ସେ ବୁଢ଼ାକୁ ଖାଇବାକୁ ଦେ।
ଏପରି କହି ପାରା ସେଠାରୁ ପଳାଇଲା ଓ ତାପରେ ରାଜୁ ଖାଇବା ନେଇ କୁଆକୁ ଦେଇ କହିଲା,
ଆରେ ଏ ବୁଢ଼ା ବାବା, ତମ ପାଇଁ ମୁଁ ଖାଇବା ଆଣିଛି, ନିଅ ଖାଇଦିଅ।
ରାଜୁକୁ ଦେଖି କୁଆ ମନେ ମନେ ଭାବିଲା,
ଆରେ ଏଇଟା ହେଉଛି ଠିକ ସମୟ। ଏ ଛୁଆଟାକୁ ଯାଉଛି ନେଇଯିବି। ଏମିତିରେ ବି ଏଠି କେହି ନାହାନ୍ତି।
ଏପରି ଭାବି କୁଆ କହିଲା,
ଆରେ ପୁଅ, ମୁଁ ଖାଇବି ଯେ, ହେଲେ ଆଗରେ ମୋର ବୁଢ଼ୀ ସ୍ତ୍ରୀ ଅଛି। ଚାଲ ତାକୁ ସାଙ୍ଗରେ ନେଇକି ଆସିବା ଓ ତାପରେ ମୁଁ ଓ ମୋ ସ୍ତ୍ରୀ ଖାଇବୁ।
ଏହା ଶୁଣିବା ମାତ୍ରେ ରାଜୁ କୁଆ ସାଥିରେ ଆଗକୁ ଗଲା। ହେଲେ ପାରା ଗାଁ ବାଲାକୁ ଧରି ଗୋଟେ ଜାଗାରେ ଛିଡ଼ା ହୋଇଥିଲା। କୁଆ ଗାଁ ବାଲାକୁ ଦେଖି ରହିଗଲା ଓ ତାପରେ ପାରା କହିଲା,
ହଇରେ ଦୁଷ୍ଟ ପିଲାଚୋର କୁଆ, ତୁ ମୋ ପୁଅକୁ ଚୋରି କରି ନେଇ ବଳି ଦେବାକୁ ଆସିଛୁ ନାଇଁ? ଏବେ କହ, ତୋ ସାଥୀ ଶାଗୁଣା କୋଉଠି ଅଛି? ନହେଲେ ତୋତେ ଏଇଠାରେ ପିଟିକି ମାରିଦେବୁ।
ଏହା ଶୁଣି ଡରରେ କୁଆ ଯେମିତି ଶାଗୁଣା କଥା କହିଛି, ଗାଁ ବାଲା ରାଗରେ କୁଆକୁ ପୋଡ଼ି ମାରିଦେଲେ ଓ ତାପରେ ଶାଗୁଣାକୁ ନିଆଁ ଲଗାଇ ମାରିଦେଲେ।
ଆରେ ଦୁଷ୍ଟ ଶାଗୁଣା, ତୁ ବହୁତ ଛୋଟ ଛୁଆଙ୍କୁ ବଳି ଦେଇ ମାରିଛୁ ଓ ତୋ ପାପ କାର୍ଯ୍ୟର ଦଣ୍ଡ କେବଳ ଏହି ମୃତ୍ୟୁ। ତୁ ମର ଏଇଠାରେ।
ଏପରି କହି ରାଜୁ ତାର ଘରକୁ ଫେରି ପ୍ରଭୁ କୃଷ୍ଣଙ୍କୁ କହିଲା,
ହେ ପ୍ରଭୁ କୃଷ୍ଣ, ଆପଣ କହିଥିବା କାର୍ଯ୍ୟ ମୁଁ କରିଦେଲି। ଏବେ ସମଗ୍ର ସୃଷ୍ଟି ପୁରା ସୁରକ୍ଷିତ।
ଏପରି କହି ରାଜୁ ରହିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ରାତି ହେଲା। ରାତି ହେବା ପରେ ହଠାତ୍ ଶାଗୁଣାର ଆତ୍ମା ପ୍ରକଟ ହେଲା ଓ କହିଲା,
ଆରେ, ମୁଁ ଆଉ ଗୋଟେ ବଳି ଦେଇଥିଲେ ଶକ୍ତିଶାଳୀ ହେବା ସହ ଅମର ହୋଇଯାଇଥାନ୍ତି। ହେଲେ ସେ ଦୁଷ୍ଟ ପାରା ମୋ ବର୍ଷ ବର୍ଷର ପରିଶ୍ରମକୁ ନଷ୍ଟ କରିଦେଲା। ତେଣୁ ମୁଁ ତାକୁ ଛାଡ଼ିବି ନାହିଁ।
ଶାଗୁଣା ଏପରି କହି ଆଖି ବୁଜି ମନ୍ତ୍ର ପଢ଼ିଲା, ଯାହାଦ୍ୱାରା ସେଠାରେ କୁଆଭୂତ ପ୍ରକଟ ହେଲା ଓ ତାପରେ ଶାଗୁଣା କହିଲା,
ଆରେ ସାଙ୍ଗ କୁଆ, ଆମେ ଦୁଇ ଜଣ କେତେ ଶାନ୍ତିରେ ଏ ଜଙ୍ଗଲଟା ଭିତରେ ବଞ୍ଚୁଥିଲେ। ହେଲେ ସେ ଦୁଷ୍ଟ ପାରା ଆମ ଦୁଇ ଜଣଙ୍କୁ ମାରିଦେଲା। ତେଣୁ ଚାଲ, ତାକୁ ଆମେ ମାରିଦେବା।
ସାଙ୍ଗ ଶାଗୁଣା, ଆମେ ପାରାକୁ ମାରିଦେଲେ କେବଳ ସେ ମରିବ। ତେଣୁ ଆମେ ତାକୁ ମାରିବା ସହ ତାର ସ୍ତ୍ରୀ ପିଲା ଛୁଆକୁ ମାରିବା ଓ ତାପରେ ସେ ବୁଝିବ କଷ୍ଟ କଣ। ତେଣୁ ଆମେ ଆଜି ରାତିରେ ତାର ଘରକୁ ନିଆଁ ଲଗାଇଦେବା।
ଏପରି କହି ଦୁଇ ଜଣ ପାରା ଘର ପାଖକୁ ଗଲେ ଓ ସେଠି ପହଞ୍ଚି ଦୁଇ ଜଣ ପାରା ଘରକୁ ନିଆଁ ଲଗାଇଦେଲେ। ଏତିକି ବେଳେ ପାରା ସ୍ତ୍ରୀର ନିଦ ଭାଙ୍ଗିଗଲା ଓ ସେ କହିଲା,
ଆରେ ସ୍ୱାମୀ, ଉଠ ଉଠ, ଦେଖ ଆମ ଘର ନିଆଁ ଲାଗିଯାଇଛି। ତେଣୁ କିଛି ଗୋଟେ କରି ଆମକୁ ବଞ୍ଚାଅ ସ୍ୱାମୀ।
ଏହା ଶୁଣି ପାରା ନିଦ ଭାଙ୍ଗିଗଲା ଓ ସେ ଦେଖିଲା ନିଆଁ ସବୁଆଡ଼େ ଲାଗିଥାଏ। ତେଣୁ ସେ ପ୍ରଭୁଙ୍କୁ ଡାକିଲା,
ହେ ପ୍ରଭୁ କୃଷ୍ଣ, ଆମ ଘର ଚାରିପାଖରେ ନିଆଁ ଲାଗିଯାଇଛି। ଆମେ ଆଉ ଘର ବାହାରକୁ ବାହାରି ପାରୁନୁ। ଦୟାକରି ଆମର ସାହାଯ୍ୟ କର ପ୍ରଭୁ, ଆମ ଜୀବନକୁ ବଞ୍ଚାଅ ପ୍ରଭୁ।
ଏକଥା ପ୍ରଭୁ ଶୁଣି କହିଲେ, ମୁଁ ଜାଣିଥିଲି ଦିନେ ମୋ ଭକ୍ତ ସହ ଏପରି ଘଟିବ ବୋଲି। ତେଣୁ ମୋତେ ଏବେ ଯାଇ ମୋ ଭକ୍ତର ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ସେ ମରିଯିବ। ଏପରି କହି ପ୍ରଭୁ ଘର ଭିତରେ ପ୍ରକଟ ହେଲେ ଏବଂ ପାରା ଓ ତାର ସ୍ତ୍ରୀ ପିଲାକୁ ଧରି ଘର ବାହାରକୁ ନେଇ ଆସିଲେ ଏବଂ ତାପରେ ପ୍ରଭୁ ସେଠାରୁ ଅଦୃଶ୍ୟ ହୋଇ ଶାଗୁଣା ଭୂତ ଓ କୁଆ ଭୂତ ପାଖରେ ପ୍ରକଟ ହେଲେ ଏବଂ ନିଜର ଶକ୍ତି ମାଧ୍ୟମରେ ସେ ଦୁଇ ଜଣଙ୍କୁ ମାରିଦେଇ କହିଲେ,
ଆରେ ଏ ଦୁଷ୍ଟ ଓ ଶାଗୁଣା କୁଆ, ତମେ ବଞ୍ଚିଥିଲା ବେଳେ ଯେଉଁ ଦୁଷ୍ଟ କାମ କରୁଥିଲ, ଏବେ ମଲା ପରେ ମଧ୍ୟ ସେଇ କାମ କଲ। ତେଣୁ ତମ ଜାଗା ନର୍କରେ।
ଏପରି କହି ପ୍ରଭୁ ରହିଲେ ଏବଂ ପାରା ପାଇଁ ଗୋଟିଏ ସୁନ୍ଦର ଘର ତିଆରି କରିଦେଲେ। ସେବେଠାରୁ ପାରା ବହୁତ ଖୁସିରେ ବଞ୍ଚିଲା।
ରାମପୁର
ନାମକ ଗୋଟିଏ ଗାଁ ଥିଲା। ସେ ଗାଁରେ କେହି ବି ପାଠ ପଢ଼ି ନଥିଲେ। କେବଳ ଗୋଟିଏ କୁଆ ପାଠ ପଢ଼ିଥିଲା। ତେଣୁ ସେ ସ୍କୁଲରେ ଅନେକ ଛୁଆଙ୍କୁ ପାଠ ପଢ଼ାଏ।
ପିଲାମାନେ, ଆଜି ଆମେ ପଢ଼ିବା ABCD। ସମସ୍ତେ ମନ ଧ୍ୟାନରେ ପଢ଼। A B C D E F G H। ପିଲାମାନେ, ଆଜି ଏତିକି ପଢ଼ିଥାଅ। ସମୟ ହୋଇଗଲାଣି। ଏବେ ତମେ ତମ ଘରକୁ ପଳାଅ।
ଏପରି କହି କୁଆ ସ୍କୁଲ ଛୁଟି କରି ଘରକୁ ଫେରୁଥିବା ବେଳେ ଦେଖିଲା ଜଙ୍ଗଲରେ ଆମ୍ବ ଫଳିଥାଏ। ଏହା ଦେଖି କହିଲା,
ଆରେ, ଏ ଆମ୍ବ ଦେଖି ମୋ ପାଟିରୁ ଲାଳ ଗଡୁଛି। ଯାଉଛି, ଏ ଆମ୍ବରୁ କିଛି ମୁଁ ଖାଇବି ଓ ମୋ ସ୍ତ୍ରୀ ପ୍ରିୟତମା ପାଇଁ ନେବି।
ଏପରି କହି କୁଆ ଆମ୍ବ ତୋଳିବାକୁ ଯାଉଥିବା ବେଳେ ହଠାତ୍ ତାର ମୁଣ୍ଡ ଘୁରାଇଲା ଓ ସେ ତଳେ ବେହୋସ ହୋଇ ପଡ଼ିଗଲା। ଏତିକି ବେଳେ ଗୋଟିଏ ବୁଢ଼ା ବାଘ ଆସୁଥିଲା।
ଆରେ, ମୁଁ ସକାଳୁ କିଛି ବି ଖାଇନି। ନ ଖାଇବା କାରଣରୁ ମୋ ପେଟ ଜୋରରେ କାଟୁଛି। ତେଣୁ ମତେ ଶୀଘ୍ର ଖାଦ୍ୟ ଖୋଜି ଖାଇବାକୁ ପଡ଼ିବ, ନହେଲେ ମୋ ପ୍ରାଣବାୟୁ ଠୁସ୍ କିନା ଉଡ଼ିଯିବ।
ଏପରି କହି ବାଘ କିଛି ବାଟ ଯାଇଛି, ଦେଖିଲା କୁଆ ତଳେ ପଡ଼ିଥାଏ। ଏହା ଦେଖି ବାଘ କହିଲା,
ଆରେ, ଲାଗୁଛି ଭଗବାନ ମୋ ପାଇଁ ଖାଦ୍ୟ ପଠାଇଛନ୍ତି। ଏଇଠାରେ ଗୋଟେ କୁଆ ପଡ଼ିଛି। ଯାଉଛି, ଏ କୁଆକୁ ମାରିକି ଖାଇଦେବି ଓ ତାପରେ ମୋ ପେଟ ପୁରିଯିବ ଓ ମୁଁ ଘରକୁ ଫେରିବି।
ଏପରି କହି ବାଘ ସେ କୁଆକୁ ଖାଇବାରେ ଲାଗିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା। ସକାଳ ହେବା ପରେ ସବୁ ଛୁଆ ସ୍କୁଲରେ ବସିଲେ ପାଠ ପଢ଼ିବା ପାଇଁ। ହେଲେ ସମୟ ଗଡ଼ି 2 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ କୁଆ ସାର୍ ଆସିନଥିଲେ। ଏହା ଦେଖି ପାରା କହିଲା,
ଆରେ ଟିକି ଚଢ଼େଇ, ଏତେ ସମୟ ହେଲାଣି, କ'ଣ ସାରେ ଆସୁନାହାନ୍ତି? ଲାଗୁଛି ଆଜି ବୋଧେ ସ୍କୁଲ ଛୁଟି। ତେଣୁ ଚାଲ, ଆମେ ସମସ୍ତେ ଘରକୁ ପଳାଇବା। ଆରେ ନାଇଁ ନାଇଁ, ଆମେ ଘରକୁ ଯିବାନି। ବୋଧେ ସାରେ କିଛି କାମରେ ଥିବେ, ସେଥିପାଇଁ ଆସିବା ବିଳମ୍ବ ହୋଇଯାଇଛି। ଆମେ ଆଉ କିଛି ସମୟ ଅପେକ୍ଷା କରିବା ଓ ତାପରେ ଘରକୁ ପଳାଇବା।
ଏପରି କଥା ହୋଇ ସାର୍ଙ୍କୁ ଅପେକ୍ଷା କରୁଥିବା ବେଳେ ହଠାତ୍ ଶାଗୁଣା ସେଠାରେ ଆସି ପହଞ୍ଚିଲା ଓ କହିଲା,
ଆରେ ପିଲାମାନେ, ଆମ କୁଆ ସାର୍ ଆଉ କାଲିଠାରୁ ସ୍କୁଲ ଆସିବେ ନାହିଁ, କାରଣ ତାଙ୍କୁ ବାଘ ମାରିକି ଖାଇଯାଇଛି। ତେଣୁ ଆଜିଠାରୁ ସ୍କୁଲ ବନ୍ଦ। ତମେ ଏବେ ଘରକୁ ପଳାଅ।
ଏହା ଶୁଣି ଛୁଆଙ୍କ ମନ ବହୁତ ଦୁଃଖ ହେଲା। ତେଣୁ କିଛି ଛୁଆ ଭଗବାନ କୃଷ୍ଣଙ୍କ ପାଖକୁ ଗଲେ। ସେଠି ପହଞ୍ଚିବା ପରେ ପାରା କହିଲା,
ହେ ପ୍ରଭୁ କୃଷ୍ଣ, ତମେ ଜାଣିଛ ଆମ ଗାଁରେ କେହି ବି ପାଠ ପଢ଼ି ନାହାନ୍ତି। କେବଳ କୁଆ ସାର୍ ପାଠ ପଢ଼ିଥିବାରୁ ଆମକୁ ପଢ଼ାଉଥିଲେ। ସେ ଏବେ ମରିଗଲେ। ଏବେ ଆମକୁ କିଏ ପାଠ ପଢ଼ାଇବ? ପାଠ ବିନା ଆମେ ମୂର୍ଖ ହୋଇଯିବୁ। ତେଣୁ ଆମକୁ ସାହାଯ୍ୟ କର ପ୍ରଭୁ।
ଛୁଆଙ୍କଠାରୁ ଏପରି କଥା ଶୁଣି ପ୍ରଭୁ କୃଷ୍ଣ ଆଉ ରହିପାରିଲେ ନାହିଁ ଏବଂ ସେ ପ୍ରକଟ ହୋଇ କହିଲେ,
ଆରେ ପିଲାମାନେ, ତମେ ଜମା ବି ଚିନ୍ତା କରନା। ଆଜିଠାରୁ ମୁଁ ତୁମକୁ ପାଠ ପଢ଼ାଇବି ଓ ତୁମକୁ ବଡ଼ ମଣିଷ କରିବି।
ଏହା ଶୁଣି ସବୁ ଛୁଆ ଖୁସି ହୋଇଗଲେ ଓ ତା ପରଦିନ ସ୍କୁଲ ଗଲେ। ଏହି ସମୟରେ ପ୍ରଭୁ କୃଷ୍ଣ ପ୍ରକଟ ହୋଇ କହିଲେ,
ପିଲାମାନେ, କୁଆ ସାର୍ ତୁମକୁ ଏରୁ ଏଚ୍ ପର୍ଯ୍ୟନ୍ତ ପଢ଼ାଇଥିଲେ। ଏବେ ମୁଁ ତୁମକୁ ଆଗକୁ ପାଠ ପଢ଼ାଇବି।
ଏପରି କହି ପ୍ରଭୁ କୃଷ୍ଣ ଛୁଆମାନଙ୍କୁ ପାଠ ପଢ଼ାଇଲେ। ଏପାଖରେ ଗୋଟେ ବିଲୁଆ ବାଘ ପାଖକୁ ଆସି କହିଲା,
ବାଘ ମାମୁଙ୍କର ଜୟ ହେଉ। ମାମୁଁ, ମୁଁ ଶୁଣିଛି ତମେ କୁଆ ସାର୍ଙ୍କୁ ଖାଇବା ପରେ ପ୍ରଭୁ କୃଷ୍ଣ ଆସି ଛୁଆଙ୍କୁ ପାଠ ପଢ଼ାଉଛନ୍ତି।
ଆରେ ବିଲୁ, ସେ କୁଆ ସାର୍ଙ୍କ ମାଂସ ଖାଇ ମତେ ଜମା ବି ଭଲ ଲାଗିଲା ନାହିଁ। ଯଦି ମୁଁ ପ୍ରଭୁ କୃଷ୍ଣଙ୍କ ମାଂସ ଖାଇପାରିବି, ତାହେଲେ ମତେ ବହୁତ ଆନନ୍ଦ ମିଳିବ।
ଆରେ ମାମୁଁ, ଇଏ କିପରି ଅନର୍ଥ କଥା କହୁଛ? ତମେ ପ୍ରଭୁ କୃଷ୍ଣଙ୍କୁ ଖାଇବ? ଦେଖ ମାମୁଁ, ଏହା କରନି, ନହେଲେ ମରିବ।
ଏପରି କହି ବିଲୁଆ ସେଠାରୁ ପଳାଇଲା। ହେଲେ ବାଘ ଏସବୁ କଥା ନ ଶୁଣି ସ୍କୁଲ ଛୁଟି ହେବାର ଅପେକ୍ଷା କଲା ଏବଂ ସ୍କୁଲ ଛୁଟି ହେବା ପରେ ପ୍ରଭୁ କୃଷ୍ଣ ସ୍କୁଲରୁ ବାହାରକୁ ଆସିଲେ। ଏହି ମୌକାର ଫାଇଦା ଉଠାଇ ବାଘ ପ୍ରଭୁଙ୍କୁ ଖାଇବାକୁ ଯାଉଥିବା ବେଳେ ପ୍ରଭୁ କୃଷ୍ଣ ନିଜର ଶକ୍ତି ମାଧ୍ୟମରେ ବାଘକୁ ସେଇଠାରେ ମାରିଦେଲେ ଓ କହିଲେ,
ଆରେ ଏ ଦୁଷ୍ଟ ବାଘ, ତୁ କୁଆ ସାର୍ଙ୍କୁ ଖାଇ ଏ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିଥିଲୁ। ହେଲେ ତୁ ଏବେ ମୋତେ ଖାଇବା ପାଇଁ ଆସୁଥିଲୁ। ତୋ କର୍ମର ଦଣ୍ଡ କେବଳ ଏଇ ମୃତ୍ୟୁ।
ଏପରି ଭାବେ ପ୍ରଭୁ ବାଘକୁ ମାରିଦେଲେ ଏବଂ ସେବେଠୁ ପିଲା ପାରା ଓ ଶାଗୁଣା ଦୁଇ ଜଣ ହେଉଛନ୍ତି ଭଲ ସାଙ୍ଗ। ସେ ଦୁଇ ଜଣ ସବୁବେଳେ ସବୁ କାର୍ଯ୍ୟ ସାଙ୍ଗରେ କରନ୍ତି। ଗୋଟେ ଦିନ ଶାଗୁଣା ଓ ପାରା ଜଙ୍ଗଲରେ ଯାଉଥିବା ବେଳେ ଦେଖିଲେ ଗୋଟେ କୁକୁଡ଼ା ବେହୋସ ହୋଇ ପଡ଼ିଥାଏ। ଏହା ଦେଖି ଶାଗୁଣା କହିଲା,
ଆବେ ପାରା, ଦେଖ, ଏଠି ଗୋଟେ କୁକୁଡ଼ା ବେହୋସ ହୋଇ ପଡ଼ିଛି। ଚାଲ ୟାକୁ ସାହାଯ୍ୟ କରିବା, ଯାହାଦ୍ୱାରା ସେ ବଞ୍ଚିଯିବ ଓ ଭଗବାନ ଆମକୁ ସାହାଯ୍ୟ କରିବେ।
ଏହିପରି କହି ପାରା ଓ ଶାଗୁଣା କୁକୁଡ଼ାକୁ ପାଣି ଛାଟି ଉଠାଇ କହିଲେ,
ଆରେ ଏ କୁକୁଡ଼ା, ତୁ କୋଉଠି ଆସିଛୁ? ଆଗରୁ ତ କାହିଁ ତତେ କେବେ ଏ ଜଙ୍ଗଲରେ ଦେଖିନଥିଲି। ଓ ତୋର କ'ଣ ହୋଇଛି କି? ତୁ ଏଠି ଏପରି ବେହୋସ ହୋଇ ପଡ଼ିଛୁ କାହିଁକି? ଆରେ ଏ ବନ୍ଧୁଗଣ, ମୁଁ ଏ ଜଙ୍ଗଲର କୁକୁଡ଼ା ନୁହଁ, ମୁଁ ଅନ୍ୟ ଏକ ଜଙ୍ଗଲର କୁକୁଡ଼ା। ମୋ ପାଖରେ ଗୋଟେ ବିଶେଷ ଗୁଣ ଅଛି। ସେଇଟା ହେଲା ମୁଁ ପ୍ରତ୍ୟେକ ଦିନ 200ଟି ଅଣ୍ଡା ଦେଇପାରେ। ମୋର ଏହି ଗୁଣ ପାଇଁ ମୋତେ ଏକ ଡାହାଣୀ ମାରିବା ପାଇଁ ଗୋଡ଼ାଉଥିଲା। ତେଣୁ ମୁଁ ତା କବଳରୁ ଖସି ଆସୁଥିବା ବେଳେ ଏଇଠାରେ ବେହୋସ ହୋଇ ପଡ଼ିଗଲି। ତାହେଲେ ସେ ଡାହାଣୀ କୁଆଡ଼େ ଗଲା ଓ ସେ କ'ଣ ଏବେ ବି ତମକୁ ଖୋଜୁଛି ମାରିବା ପାଇଁ? ଜଣା ନାହିଁ ସେ ଡାହାଣୀ କୁଆଡ଼େ ଗଲା ଓ କେଉଁଠି ଅଛି।
ଓ ମୋତେ ଖୋଜୁଛି କି ନାହିଁ, ମୁଁ କିଛି ବି ଜାଣିନି। ଯଦି ସେ ମୋତେ ଖୋଜୁଥିବ, ତାହେଲେ ମୁଁ ମରିବି।
ଆରେ ଏ କୁକୁଡ଼ା, ତୁ ଜମା ବି ଚିନ୍ତା କରନା। ତୁ ଆମ ସାଥିରେ ଆମ ଘରକୁ ଚାଲ, ଆମେ ବି ଦେଖିବୁ ତୁମର କିଏ କ'ଣ କ୍ଷତି କରୁଛି।
ଏପରି କହି ଶାଗୁଣା ଓ ପାରା କୁକୁଡ଼ାକୁ ତାଙ୍କ ଘରକୁ ନେଇକି ଗଲେ ଓ କୁକୁଡ଼ାକୁ ଗୋଟେ ରୁମ୍ ଦେଇ କହିଲେ,
ଏ କୁକୁଡ଼ା, ଆଜିଠାରୁ ଏଇଟା ହେଉଛି ତୋ ରୁମ୍। ତୁ ଏଇଠାରେ ଥା। ଯେତେ ପର୍ଯ୍ୟନ୍ତ ସେ ଡାହାଣୀ ବିଷୟରେ ଆମେ ସମ୍ପୂର୍ଣ୍ଣ ଖବର ନ ପାଇଛୁ, ସେତେ ପର୍ଯ୍ୟନ୍ତ ତୁ ଏଇଠାରେ ଥା ଓ ଆମେ ଦୁଇ ଜଣ ଏବେ ଯାଉଛୁ।
ଏପରି କହି ପାରା ଓ ଶାଗୁଣା ସେଠାରୁ ପଳାଇଲେ ଏବଂ ତା ପରଦିନ ସକାଳ ହେବା ପରେ ଶାଗୁଣା କିଛି ଖାଦ୍ୟ ନେଇ କୁକୁଡ଼ା ପାଖକୁ ଗଲା। ସେଠାରେ ପହଞ୍ଚି ଦେଖିଲା କୁକୁଡ଼ା ବହୁତ ଅଣ୍ଡା ଦେଇଥାଏ। ହେଲେ ଶାଗୁଣା ସେଥିପ୍ରତି ଧ୍ୟାନ ନ ଦେଇ କୁକୁଡ଼ାକୁ ଖାଇବାକୁ ଦେଇ କହିଲା,
ଆରେ କୁକୁଡ଼ା, ତୋ ପାଇଁ କିଛି ଖାଦ୍ୟ ଆଣିଛି, ଖାଇଦେ ଓ ମୁଁ ଏବେ ଯାଉଛି ଅନ୍ୟ ଗାଁକୁ କାମ କରିବାକୁ। ସେତେ ପର୍ଯ୍ୟନ୍ତ ତୁ ଦେଖିକି ଚଳୁଥିବୁ। ଆରେ ଏ ଶାଗୁଣା, ତୁମେ ମୋତେ ଏତେ ସାହାଯ୍ୟ କଲ। ଯଦି ମୁଁ ତୁମର ସାହାଯ୍ୟ ନ କରିପାରେ, ତାହେଲେ ମୋତେ ଭଗବାନ କେବେ ବି କ୍ଷମା କରିବ ନାହିଁ। ତେଣୁ ମୁଁ ଯେତେ ପର୍ଯ୍ୟନ୍ତ ତୁମ ପାଖରେ ଅଛି, ତୁମେ ମୋ ଅଣ୍ଡାକୁ ନେଇ ବଜାରରେ ବିକ୍ରୟ କର।
ଏହା ଶୁଣି ଶାଗୁଣା ଖୁସି ହୋଇ ଓ ସବୁ ଅଣ୍ଡାକୁ ନେଇ ପାରା ପାଖକୁ ଗଲା। ସେଠାରେ ପହଞ୍ଚି କହିଲା,
ପାରା, ଦେଖ, କୁକୁଡ଼ା ଏତେ ସାରା ଅଣ୍ଡା ଆମକୁ ଦେଇଛି। ଆଉ ସେ କହିଛି ଯେତେ ଦିନ ପର୍ଯ୍ୟନ୍ତ ସେ ଆମ ପାଖରେ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ତା ଅଣ୍ଡାକୁ ବିକ୍ରି କରିପାରିବା।
ଆରେ ଶାଗୁଣା, ଦେଖ, କୁକୁଡ଼ା ଆମର ଏତେ ସାହାଯ୍ୟ କରୁଛି, ତେଣୁ ଆମେ ଯେମିତି ହେଉ କୁକୁଡ଼ାକୁ ସେ ଦୁଷ୍ଟ ଡାହାଣୀ କବଳରୁ ରକ୍ଷା କରିବା।
ପାରା ଏତିକି କହିବା ପରେ ସେମାନେ ବଜାରରେ ଦୋକାନ କରି ଅଣ୍ଡା ବିକିଲେ।
ଶୁଣ, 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 ବଜାରରେ ଥିବା ସମସ୍ତ ଜୀବଜନ୍ତୁ ଶୁଣ, ଆଜିଠାରୁ ଅଣ୍ଡା ମାତ୍ର 3 ଟଙ୍କାରେ ନିଅନ୍ତୁ ଏବଂ ଖାଇବାର ମଜା ଉଠାନ୍ତୁ। ଆଉ ମନେ ରଖନ୍ତୁ, ଏଭଳି କମ୍ ଦାମରେ କେହି ବି ଅଣ୍ଡା ଦେବେନି।
ଏହା ଶୁଣି ଧୀରେ ଧୀରେ ଜୀବଜନ୍ତୁ ପାରା ଶାଗୁଣା ଦୋକାନରୁ ଅଣ୍ଡା ନେଲେ, ଯାହାଦ୍ୱାରା ଅଣ୍ଡା ଭଲ ବିକ୍ରି ହେଲା। ସେମାନେ ବହୁତ ଅଣ୍ଡା ଆଣିଥିବାରୁ ସରୁ ସରୁ ସନ୍ଧ୍ୟା ହୋଇଗଲା। ତେଣୁ ଶାଗୁଣା କହିଲା,
ଆବେ ପାରା, ସନ୍ଧ୍ୟା ହୋଇଗଲାଣି, ଚାଲ ଏବେ ଘରକୁ ଯିବା, ନହେଲେ ଅଧିକ ରାତି ହୋଇଯିବ, ଯାହାଦ୍ୱାରା ଆମେ ହଇରାଣ ହୋଇଯିବା।
ଶାଗୁଣା ଏହା କହିବା ପରେ ଦୁଇ ଜଣ ଘରକୁ ଫେରିଲେ। ସେମାନେ କିଛି ବାଟରେ ହୋଇଛନ୍ତି, ହଠାତ୍ ଜୋରେ ବର୍ଷା ହେଲା। ଏହା ଦେଖି ଶାଗୁଣା,
ବେ ପାରା, ଜୋରେ ବର୍ଷା ହେଲାଣି, ଏତେ ବର୍ଷାରେ ଘରକୁ ଯିବା ସମ୍ଭବ ହେବନି। ଚାଲ, ଆଖପାଖରେ ସୁରକ୍ଷିତ ଜାଗା ଦେଖି କୋଉଠି ଗୋଟେ ରହିଯିବା।
ଶାଗୁଣା ଏତିକି କହୁଥିବା ବେଳେ ହଠାତ୍ ପାରାର ନଜର ପଡ଼ିଲା କିଛି ଦୂରରେ ଗୋଟେ ଗୁମ୍ଫା ଥାଏ। ହେଲେ ପାରା ଜାଣିପାରିଲା ନାହିଁ ଯେ ସେ ଗୁମ୍ଫା ନୁହଁ, ବରଂ ସେଇଟା ହେଉଛି ଗୋଟେ ଡାହାଣୀର ପାଟି, କାରଣ ଅନ୍ଧାର କାରଣରୁ କିଛି ବି ଦେଖାଯାଉନଥିଲା। ଏହା ଦେଖି ପାରା,
ଏ ଶାଗୁଣା, ଦେଖ, ସେଠି ଗୋଟେ ଗୁମ୍ଫା ଦେଖାଯାଉଛି। ଚାଲ, ଆଜି ରାତିରେ ଏଇଠାରେ ଆଶ୍ରୟ ନେଇଯିବା ଏବଂ ସକାଳ ହେବା ପରେ ଏଠାରୁ ପଳାଇବା।
ପାରା ଏହା କହିବା ପରେ ସେ ଦୁଇ ଜଣ ଡାହାଣୀର ପାଟି ଭିତରକୁ ପଳାଇଲେ। ଏହା ଦେଖି ଡାହାଣୀ କହିଲା,
ଆଜି ଦୁଇଟି ଶିକାର ଚାଲି ଚାଲି ଆସି ମୋ ପାଟି ଭିତରେ ପଶିଗଲେ। ମୁଁ ଆସିଥିଲି ସେ ଅଣ୍ଡା ଦେଉଥିବା କୁକୁଡ଼ାକୁ ମାରିବା ପାଇଁ, ହେଲେ ଏଠାରେ ଗୋଟେ ପାରା ଓ ଶାଗୁଣା ଖାଇବା ପାଇଁ ମିଳିଗଲା। ଆଜି ଏ ଦୁଇ ଜଣକୁ ବହୁତ ମଜାରେ ଖାଇବି।
ଡାହାଣୀ ଏହା କହିବା ପରେ ପାଟି ଭିତରେ ଥିବା ଶାଗୁଣା ଓ ପାରା ଶୁଣିପାରିଲେ। ଏହା ଶୁଣି ସେ ଦୁଇ ଜଣ ବହୁତ ଡରିଗଲେ। ତେଣୁ ଡର ଡର ସ୍ୱରରେ ପାରା କହିଲା,
ଆବେ ଶାଗୁଣା, ଆମେ ଭୁଲରେ ଏ ଡାହାଣୀ ପାଟି ଭିତରେ ପଶି ଯାଇଛନ୍ତି। ମୋ ଯୋଗୁଁ ଆଜି ଆମେ ଦୁଇ ଜଣ ମରିବା। ଏବେ ଏ ଡାହାଣୀ ଠାରୁ ବଞ୍ଚିବା ପାଇଁ ଆଉ କିଛି ବି ଉପାୟ ନାହିଁ। ହେ ପ୍ରଭୁ, ଏ ଘଡ଼ିସନ୍ଧି ବିପଦ ମୁହୂର୍ତ୍ତରେ ଆପଣ ହିଁ ସାହାଯ୍ୟ କରନ୍ତୁ।
ଆବେ ଚୁପ୍, ପାଟି ବନ୍ଦ କର। ଏ ଡାହାଣୀ କଥାରୁ ଜଣାପଡ଼ୁଛି ଇଏ ବୋଧେ ଆମ କୁକୁଡ଼ା ପଛରେ ପଡ଼ିଥିଲା। ତେଣୁ ଆଜି ଆମେ ଯେମିତି ହେଉ ଏ ଡାହାଣୀକୁ ମାରି ଆମେ ବଞ୍ଚିବା ସହ କୁକୁଡ଼ାକୁ ବଞ୍ଚାଇବା। ହେଲେ ଏ ଡାହାଣୀକୁ କେମିତି ମାରିବି?
ଶାଗୁଣା ଏତିକି କହୁଥିବା ବେଳେ ଦେଖିଲା ତାଠାରୁ କିଛି ଦୂରରେ ଗୋଟିଏ ମୁନିଆ ହାଡ଼ ପଡ଼ିଥାଏ। ଏହା ଦେଖି ଶାଗୁଣା କହିଲା,
ଆବେ ପାରା, ତୁ ନ ଡରି ଏଇଠାରେ ଠିଆ ହୋଇଥା। ମୁଁ ସେ ମୁନିଆ ହାଡ଼କୁ ଧରି ଲୁଚିକି ରହୁଛି ଓ ସେ ଭୂତ ଆସିଲେ ତାକୁ ଭୁସିକି ମାରିଦେବି।
ସେ ଏପରି କହି ମୁନିଆ ହାଡ଼କୁ ଧରି ଗୋଟେ ଜାଗାରେ ଲୁଚିକି ରହିଲା। ଏତିକି ବେଳେ ଭୂତ ପ୍ରକଟ ହୋଇ କହିଲା,
ଆବେ ଏ ପାରା, ତୁ ଏବେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। ହେଲେ ତୁ ଓ ଶାଗୁଣା ମୋ ପାଟି ଭିତରେ ପଶିଲ, ହେଲେ ଏବେ ସେ ଶାଗୁଣା କୁଆଡ଼େ ପଳାଇଲା?
ଡାହାଣୀ ଏତିକି କହୁଥିବା ବେଳେ ଶାଗୁଣା ମୁନିଆ ହାଡ଼କୁ ନେଇ ଡାହାଣୀ ଦେହରେ ଭୁସିକି ମାରିଦେଲା। ଏହା ଦେଖି ପାରା କହିଲା,
ଓହୋ, ଯା ହେଉ ବଞ୍ଚିଗଲେ ଆମେ। ମୁଁ ତ ଭାବିଥିଲି ଆଜି ଆମେ ମଲେ ବୋଲି। ହଉ, ଏବେ ଚାଲ ଏ ଖୁସି ଖବର କୁକୁଡ଼ାକୁ କହିବା।
ଏପରି କହି ସେମାନେ କୁକୁଡ଼ା ପାଖକୁ ଆସିଲେ ଓ ପାରା କହିଲା,
ଆରେ ଏ କୁକୁଡ଼ା, ତୋ ପଛରେ ପଡ଼ିଥିବା ଡାହାଣୀକୁ ଶାଗୁଣା ମାରିଦେଲା। ତେଣୁ ତୁ ଆଜିଠାରୁ ବିନା ଭୟରେ ବଞ୍ଚିପାରିବୁ। ଏବେ ତୁ ନିର୍ଭୟରେ ତୋର ଘରକୁ ଯା।
ଏହା ଶୁଣି କୁକୁଡ଼ା ବହୁତ ଖୁସି ହେଲା ଏବଂ ତାଙ୍କୁ ବହୁତ ଅଣ୍ଡା ଦେଇ ସେଠାରୁ ପଳାଇଲା ଏବଂ ସେବେଠାରୁ ପାରା ଓ ଶାଗୁଣା ବହୁତ ଖୁସିରେ ବଞ୍ଚିଲେ।